ଉପରୁ ହଟିଲା କର୍ଫ୍ୟୁ। ସହରକୁ ଫେରୁଛି ଶାନ୍ତି। ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ହେଲେ ପରିସ୍ଥିତି ବିଗିଡ଼ିଲେ ପୁଣି ଲାଗିପାରେ କଟକଣା। କଟକ ସହରରେ ଦୁର୍ଗାପୂଜା ଭସାଣ ବେଳେ ସୃଷ୍ଟି ହୋଇଥିବା ଗୋଷ୍ଠୀ ସଂଘର୍ଷକୁ ନେଇ ଉପୁଜିଥିବା ବିଶୃଙ୍ଖଳା ଘଟଣା ପରେ 13ଟି ଥାନା ଅଞ୍ଚଳରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଲାଗୁ ହୋଇଥିଲା। ମଙ୍ଗଳବାର ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା ରହିଥିଲା। ଆଉ ଏବେ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ଫଳରେ କଟକ ସହରରେ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ହେଲେ ଇଣ୍ଟରନେଟ୍ ସେବା ଏବେ ବି ପୂର୍ବ ପରି ବନ୍ଦ ରହିଛି। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକଣା ରହିଥିବା ବେଳେ ପରିସ୍ଥିତି ଦେଖି ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ତେବେ କର୍ଫ୍ୟୁ ସମୟସୀମା ସରିଥିଲେ ବି ଏବେ ବି ଟିମ୍ ଅନୁଧ୍ୟାନ ସମ୍ବେଦନଶୀଳ ସ୍ଥାନରେ ପୋଲିସ ମୁତୟନ ରହିଛନ୍ତି। ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେ ଦିଗରେ ମଧ୍ୟ ନଜର ରଖାଯାଉଛି। ସାଦା ପୋଷାକରେ ପୋଲିସ ମୁତୟନ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ବର୍ତ୍ତମାନ ଲୋକଙ୍କ ଚଳପ୍ରଚଳ ସ୍ୱାଭାବିକ ହୋଇଥିବା ବେଳେ ଆଗାମୀ ସମୟରେ ଦୋକାନ ବଜାର ଖୋଲାଯିବ। କିନ୍ତୁ ଯଦି ପୁଣି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ପୁଣି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରେ। ଏହି ଘଟଣାରେ ତିନୋଟି ମାମଲା ରୁଜୁ କରି ଆଠ ଜଣଙ୍କୁ ଗିରଫ କରାଯାଇସାରିଛି। କୌଣସି ପ୍ରକାର ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଥିଲେ ଓଡ଼ିଶା ପୋଲିସ। ତେବେ ସାମାନ୍ୟ ଡିଜେ ବଜାଇବାକୁ ନେଇ ଉପୁଜିଥିଲା ସଂଘର୍ଷ। କିନ୍ତୁ ଜାଣିଶୁଣି ଏହାକୁ ଉସ୍କାଇବାକୁ ଚେଷ୍ଟା କରାଯାଉଥିଲା ବୋଲି ଗତକାଲି କହିଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ବ୍ୟୁରୋ ରିପୋର୍ଟ, ଦିନରାତି।